ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ବଢ଼ିଲା ଏଲ୍ପିଜି ଦର। ଗତ ବର୍ଷେ ଭିତରେ 200ରୁ ଅଧିକ ଟଙ୍କା ସିଲିଣ୍ଡର ପିଛା ବଢ଼ି ସାରିଛି। ଅତ୍ୟାବଶ୍ୟକ ସାମଗ୍ରୀ ଠାରୁ ପେଟ୍ରୋଲ ଡିଜେଲର ଦର ବୃଦ୍ଧିରେ କଲବଲ ହେଉଛନ୍ତି ଲୋକେ। ଏପଟେ ଖାଇବା ସାମଗ୍ରୀ, ପନିପରିବା ସବୁ ଉପରମୁହାଁ। ଉଚ୍ଚା ଦର ଖାଉଟିଙ୍କ ପକେଟକୁ ମାଡ଼ କରୁଥିବା ବେଳେ ଘରୋଇ ବଜେଟ୍ ମଧ୍ୟ ବିଗିଡ଼ି ଯାଉଛି। ଏହାକୁ ନେଇ ଆଜିର ଆଲୋଚନା ମହଙ୍ଗା ମାଡ଼। ଗ୍ରାହକଙ୍କୁ ପୁଣି 3.5 ଟଙ୍କାର ବୋଝ ଦେଲା ଏଲ୍ପିଜି। 3 ଟଙ୍କା 50 ପଇସା ବଢ଼ି 1029 ଟଙ୍କା ହେଲା ସିଲିଣ୍ଡରର ଦାମ। କିଛି ଦିନ ତଳେ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଥିଲା। ଏପଟେ ବର୍ଦ୍ଧିତ ଗ୍ୟାସ୍ ଦରକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଗ୍ୟାସ୍ ଦର ବୃଦ୍ଧି ବିଗାଡ଼ି ଦେଉଛି ହାଣ୍ଡିଶାଳର ବଜେଟ୍। ସେହିଭଳି 8 ବର୍ଷରେ ସର୍ବୋଚ୍ଚ ଜାତୀୟ ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତି ହାର ରହିଛି 7.8। ଓଡ଼ିଶାରେ 8.1% ମୁଦ୍ରାସ୍ଫୀତି ରହିଛି, ଯାହାକି ଜାତୀୟ ହାରଠାରୁ ମଧ୍ୟ ଅଧିକ। 2014 ମେ ମାସରେ ଦେଶର ମୁଦ୍ରାସ୍ଫୀତି ଥିଲା 8.33%। ଏବେ ପୁଣି ଥରେ ସମାନ ସ୍ଥିତି। ବିଶ୍ୱରେ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହେବାରୁ ଦର ବଢ଼ୁଥିବା କୁହାଯାଉଛି। ଖାଇବା ତେଲରୁ ପନିପରିବା, ପେଟ୍ରୋଲ ଏବଂ ଡିଜେଲ ସବୁ ମହଙ୍ଗା। ଆଉ ଦରଦାମ ବୃଦ୍ଧିରେ କଲବଲ ହେଉଛନ୍ତି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର। ସେପଟେ ଶ୍ରୀଲଙ୍କାରେ ଦେଖାଦେଇଥିବା ସ୍ଥିତିକୁ ନେଇ ମଧ୍ୟ ଅନେକ ଭାରତୀୟ ଚିନ୍ତିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଆଶଙ୍କା ରହୁଛି କି କାଲି ସକାଳେ ହୁଏତ ଭାରତରେ ମଧ୍ୟ ଏଭଳି ସ୍ଥିତି ଆସିଯାଇପାରେ କି। ତେବେ ଲଗାତାର ଭାବରେ ଦରଦାମ ବୃଦ୍ଧି ଏବଂ ମୁଦ୍ରାସ୍ଫୀତିର କାରଣ କ'ଣ? କାହିଁକି ମୁଦ୍ରାସ୍ଫୀତି ଏବଂ ଦରଦାମ ବୃଦ୍ଧିକୁ ଆରବିଆଇ ନିୟନ୍ତ୍ରଣ କରିପାରୁନାହାନ୍ତି? ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ କ'ଣ ସବୁ ପଦକ୍ଷେପର ଆବଶ୍ୟକତା ରହୁଛି? ଏ ତମାମ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ, ସେହିଭଳି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସମ୍ପାଦକ ସଞ୍ଜୟ ଲାଠ ମଧ୍ୟ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆମେ ମାସେ ତଳେ ମଧ୍ୟ ବା ଦେଢ଼ ମାସ ତଳେ ଆଲୋଚନା କରୁଥିଲେ ଯୋଗାଣ ଶୃଙ୍ଖଳା, ଖାସ କରିକି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏସବୁରେ ଅବ୍ୟବସ୍ଥା ଦେଖାଦେଇଛି। ବର୍ତ୍ତମାନର ସ୍ଥିତି କିଭଳି ଅଛି ମୋଟାମୋଟି ଭାବରେ ଏବଂ ଆଗକୁ କ'ଣ ଆଶା କରାଯାଉଛି?
ନମସ୍କାର। ଯୋଗାଣ ସ୍ଥିତି ଯଦି କହିବା, ଏପର୍ଯ୍ୟନ୍ତ ନିୟନ୍ତ୍ରଣରେ ଅଛି, କିନ୍ତୁ ଯାହା ମାନେ ଅଳ୍ପକରେ ଦେଖାଗଲାଣି, ତୈଳ କମ୍ପାନୀ ମାନେ ଯେଉଁଭଳି ପ୍ରେସରରେ ଅଛନ୍ତି, ଆଜିକା ଡେଟ୍ରେ ଯଦି କହିବା ତାହେଲେ ତୈଳ କମ୍ପାନୀ ମାନେ ପ୍ରତି ଲିଟର ଡିଜେଲରେ 28 ଟଙ୍କା ପାଖାପାଖି ହରଉଛନ୍ତି ଡିଜେଲ ବିକ୍ରି କରିକି, ଏବଂ ପେଟ୍ରୋଲରେ ମଧ୍ୟ 12 ଟଙ୍କା ଲିଟରକୁ ହରଉଛନ୍ତି। ତ ଏଭଳି ଯଦି କହିବା, ଗତ ମାସରେ ଗୋଟିଏ ତୈଳ କମ୍ପାନୀ ପାଖାପାଖି 5ରୁ 6 ହଜାର କୋଟି ଟଙ୍କା ହାନି ସହିଛନ୍ତି। ତିନୋଟି ମୁଖ୍ୟ ତୈଳ କମ୍ପାନୀ ଥିଲାବେଳକୁ ଇଣ୍ଡିଆନ୍ ଅଏଲ୍ ପାଖରେ ରିଫାଇନିଂ କାପାସିଟି ଅଧିକା ଥିବାରୁ, ରିଫାଇନିଂ ମାର୍ଜିନ୍ ତାଙ୍କୁ ମିଳିଯିବାରୁ ତାଙ୍କର ହାନି କମ୍ ହେଉଛି। HPCL ପାଖରେ ରିଫାଇନିଂ କାପାସିଟି କମ୍ ଥିବାରୁ ସବୁଠୁ ଅଧିକା ହାନି ସିଏ ସହୁଛନ୍ତି। ତ ଏଭଳି ଯଦି ସ୍ଥିତି ଚାଲୁ ରହେ ଯେ ତୈଳ କମ୍ପାନୀ ମାନେ ହାନି ସହୁଥିବେ ଆଉ ତେଲକୁ ହାନି କରିକି ବିକିବେ, ତାହେଲେ କିଛି ଦିନରେ ନିଶ୍ଚିତ ତାଙ୍କର ତେଲ କିଣିବାର କ୍ଷମତା କମିବ ଏବଂ କ୍ରାଇସିସ୍ ଦେଖାଯିବ। ଆଶା କରୁଛୁ ଯେ ବୋଧେ କିଛିଟା ଏମିତି ଖବର ଥିଲା ଯେ ସରକାର ଆଉଥରେ ତେଲ ରେଟ୍ ବଢ଼େଇବା ପାଇଁ ତୈଳ କମ୍ପାନୀକୁ ଆଦେଶ ଦେବେ କି ମାନେ କିଛି ମାତ୍ରାରେ 4 ଟଙ୍କା ପାଖାପାଖି ଡିଜେଲରେ, 2 ଟଙ୍କା ପାଖାପାଖି ପେଟ୍ରୋଲରେ ବଢ଼େଇବା ପାଇଁ। କିନ୍ତୁ ତା କଲେ ମଧ୍ୟ 28 ଟଙ୍କା 12 ଟଙ୍କାର ହାନିଟାକୁ କେମିତି 4 ଟଙ୍କା 2 ଟଙ୍କା ପୂରଣ କରିପାରିବ? ଆଉ ଏଇ ସ୍ଥିତିରେ ସରକାର ବୋଧେ ଅଏଲ୍ କମ୍ପାନିଜ୍ ମାନଙ୍କୁ କହିଛନ୍ତି ଯେ ତୁମେ ରିଫାଇନିଂ ମାର୍ଜିନ୍ ଯେଉଁଟା ପାଉଛ ସେଟାକୁ ଆଡ଼ଜଷ୍ଟ କର, ଗ୍ରାହକଙ୍କୁ ଏତେ ଭାର ଆଉ ଦେଇ ହେବ ନାହିଁ, ପ୍ରାଇସ୍ ଇନକ୍ରିଜ୍ର ଆଉ ଲୋଡ୍ ଗ୍ରାହକଙ୍କ ଉପରେ ଦେଇ ହେବ ନାହିଁ। କିନ୍ତୁ ଗୋଟେ ସମୟ ପରେ ତୈଳ କମ୍ପାନୀଙ୍କର ସହିବା ଶକ୍ତି କମିଯିବ। ପ୍ରଫିଟ୍ ଆଡ଼ଜଷ୍ଟ କଲା ପରେ ମଧ୍ୟ ଯଦି ହାନି ହେଇ ଚାଲିଲା, ତାହେଲେ ତେଲ କ୍ରାଇସିସ୍, ଆମେ ଗୋଟେ ଗଲ୍ଫ କ୍ରାଇସିସ୍ ଯେମିତି ହେଇଥିଲା ଗଲ୍ଫ ୱାର ବେଳକୁ, ତା ସେଭଳି ସ୍ଥିତି ମଧ୍ୟ ଉପୁଜି ପାରେ ଆଗାମୀ ମାସେ ଦେଢ଼ ମାସ ପରେ।
ତୈଳ ଉତ୍ପାଦନକାରୀ ରାଷ୍ଟ୍ରମାନଙ୍କର ଆଭିମୁଖ୍ୟ କ'ଣ? ଉତ୍ପାଦନ କିଭଳି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ତୈଳ ଉତ୍ପାଦନକାରୀ ଦେଶମାନଙ୍କର ଗୋଟେ ମିଟିଂ ହେଇଥିଲା ଫାର୍ଷ୍ଟ ୱିକ୍ରେ। ସେମାନେ ସେ ମିଟିଂଟି କେବଳ 15 ମିନିଟ୍ ପାଇଁ କଲେ, କାରଣ ସେମାନେ ନିଜର ଆଭିମୁଖ୍ୟ ଆଗରୁ ଡିସାଇଡ୍ କରି ରଖିଛନ୍ତି ଯେ ଆମେ 4,20,000 ମିଲିୟନ ବ୍ୟାରେଲ ମାସକୁ, ମାନେ ଦିନକୁ ପ୍ରଡକ୍ସନ ବଢ଼େଇବୁ। ସେଇଟାକୁ ହିଁ ସେ ବଢ଼େଇଲେ, ଯେଉଁଟାକୁ ଅନ୍ତରାଷ୍ଟ୍ରୀୟ ବଜାରରେ ଖାଉଟି ଦେଶ ଆମେରିକା, ଚାଇନା, ଭାରତ, ଜାପାନ ୟାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ଆପଣ ପ୍ରି କୋଭିଡ ଲେଭେଲକୁ ପ୍ରଡକ୍ସନକୁ ଆଣନ୍ତୁ, କାରଣ କୋଭିଡ ସମୟରେ ଯେତେବେଳେ ଆମେ କହିବା ଯେ ଡିମାଣ୍ଡ ଯଦି କମିଥିଲା, ସେଇ ଅନୁସାରେ ପ୍ରଡକ୍ସନକୁ ହ୍ରାସ କରାଯାଇଥିଲା। ବଟ୍ କୋଭିଡ ସ୍ଥିତି ସାଧାରଣ ହେଲା ପରେ ପ୍ରଡକ୍ସନ ଏ ଡିମାଣ୍ଡଟି ନର୍ମାଲ ଠାରୁ ଉପରକୁ ପଳେଇ ଆସିଛି, କିନ୍ତୁ ତାକୁ ମ୍ୟାଚ୍ କଲା ଭଳିଆ ଯଦି ପ୍ରଡକ୍ସନ୍ ନ କରାଯିବ, ତାହେଲେ କ୍ରୁଡ୍ ଅଏଲ୍ ସବୁବେଳେ $100 ଉପରେ ରହିବ। ଏବଂ ତୈଳ ଉତ୍ପାଦନକାରୀ ଦେଶଙ୍କ ହିତରେ ଏଇଟା, ସେମାନେ ଚାହୁଁଛନ୍ତି ଯେ $100 ଉପରେ ରହୁ କ୍ରୁଡ୍, ସେମାନେ ଲାଭବାନ ହୁଅନ୍ତୁ। କିନ୍ତୁ କ୍ରୁଡ୍ ଅଏଲ୍ ମହଙ୍ଗା ହେବା ଦ୍ୱାରା ବିଶ୍ୱର ଅଧିକାଂଶ ଇକୋନୋମି ବର୍ବାଦ ହେଇଯିବେ ଯଦି ଏଇ ରେଟ୍ରେ ତେଲ କିଣି ଚାଲିବେ।
ଓକେ, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ସାହୁ, 1029 ଟଙ୍କା ସିଲିଣ୍ଡର ପିଛା, ଏ ଦର ତ ନିଶ୍ଚୟ ଶୁଣିଲେ ମଧ୍ୟ ଡର ଲାଗୁଛି ଏବଂ ସମସ୍ତଙ୍କୁ ବାଧୁଛି। ଏହି ପରିସ୍ଥିତିରେ କ'ଣ କରାଯାଇପାରିବ? ଗ୍ୟାସରେ କିଛି ସବସିଡି ଦେବା ପାଇଁ ବାଧ୍ୟ କି ସରକାର?
ଦେଖନ୍ତୁ, ଯେମିତି ପ୍ରାଇସ୍ ବଢ଼ିଛି, କମର୍ସିଆଲ ଗ୍ୟାସ୍ରେ 8 ଟଙ୍କା ବଢ଼ିଛି ଆଜି ଏବଂ ଯେଉଁ ଘରୋଇ ଇଏରେ 3 ଟଙ୍କା 50 ପଇସା ବଢ଼ିଛି। ଯେଉଁଟା ବଢ଼ିକି ପାଖାପାଖି 1030 ଟଙ୍କା, 1029 ଟଙ୍କା ହେଇଛି, ଯେଉଁଟାକି ଖାଉଟିଙ୍କୁ ବହୁତ ବାଧୁଛି। ଇଭେନ୍ ମୁଁ ବ୍ୟକ୍ତିଗତ ଭାବରେ ମୁଁ ବି କହିବି ଯେ ମୁଁ ଯେଉଁଟା ଆଗରୁ ବହୁତ କମ୍ ପ୍ରାଇସ୍ରେ ପାଉଥିଲି, ଆଜିକା ଡେଟ୍ରେ 1000 କ୍ରସ୍ କରିଗଲା। ସେଇଟା 1000 କ୍ରସ୍ କରିବା ମୋର ବି ଏକ୍ସପେକ୍ଟେସନ୍ କେବେ ନଥିଲା। କିନ୍ତୁ ଯେମିତି ସାର୍ କହୁଥିଲେ ଯେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ୍ରୁଡ୍ ଅଏଲ୍ ପ୍ରାଇସ୍ ଯାହା ଅଛି ଆଜିକା ଡେଟ୍ରେ 110 ପାଖାପାଖି ପର ବ୍ୟାରେଲ୍, US$110 rate ଅଛି ଆଜି। ତା ଛଡ଼ା ଆପଣ ତାର ଅନ୍ୟାନ୍ୟ ଫ୍ୟାକ୍ଟର ବି କାମ କରୁଛି ସେଥିରେ, ଯେମିତିକି ୟୁକ୍ରେନ୍ ୱାର୍ କୁହନ୍ତୁ କିମ୍ବା ଶ୍ରୀଲଙ୍କା କ୍ରାଇସିସ୍ କୁହନ୍ତୁ କି ଅନ୍ୟ ଅଦର ଆସ୍ପେକ୍ଟସ୍ ଆର୍ ଦେୟାର। ତ ସେଥିରେ ସରକାରକୁ ଚିନ୍ତା କରିବା ହ୍ୱେଦର ଆମେ ସେଇ ପୁରୁଣା ସବସିଡ଼ି ସିଷ୍ଟମ୍ ଯେଉଁ ଥିଲା ଯେ ଆମ ଗ୍ୟାସ୍ ସିଲିଣ୍ଡର ନର୍ମାଲ ପ୍ରାଇସ୍ରେ କିଣୁଥିଲେ ଏବଂ ସବସିଡ଼ିଟି ଆମକୁ ମିଳିଯାଉଥିଲା, ତ ସେଇ ଜିନିଷ ଆକ୍ଚୁଆଲି ମୋତେ ଲାଗୁଛି ଧୀରେ ଧୀରେ ସରକାର ମେ ବି ବାଧ୍ୟ ହେଇପାରନ୍ତି ଯେ ସେଇ ସବସିଡ଼ି ସିଷ୍ଟମକୁ ପୁଣି ଥରେ ଫେରେ। କିନ୍ତୁ କଥା ହେଉଛି ସେଇ ପଇସାର ଯେଉଁ ସବସିଡ଼ି ଦେବେ, ସେଇ ପଇସାଟି କେଉଁଠୁ ଭରଣା କରାଯିବ? ଆମର ଯେଉଁ କ୍ରାଇସିସ୍ ଅଛି, ବେସିକାଲି ଆମେ ଯେମିତି କହୁଥିଲେ ଲସ୍ ଅଛି, ଆମର ଯେଉଁ ଅଏଲ୍ କମ୍ପାନୀ ଗୁଡ଼ା ସବୁ ଲସ୍ ହେଉଛନ୍ତି, ତ ସେ ଲସ୍ଟାକୁ ଆପଣ ରିକଭରି କରିବା ପାଇଁ ସବସିଡ଼ି କେମିତି ଦେବେ ତାକୁ? ତ ଟିକେ ମାନେ ନ୍ୟାଚୁରାଲ ଲାଗୁନି ଜିନିଷଟା। ମୋତେ ଲାଗୁନି ସରକାର ସେ ବାଟ ଦେଇକି ଯିବେ, କାରଣ ସେ ବାଟ ଗଲେ ଅଲ୍ଟିମେଟଲି ଆମର ଯେଉଁ ଇକୋନୋମି ଅଛି, ଇଣ୍ଡିଆନ୍ ଇକୋନୋମି ଯାହା ଅଛି, ସେ ଇକୋନୋମିଟାକୁ ଆଫେକ୍ଟ ହେବ। ଆପଣ ବାଲାନ୍ସ କରିବା ମାନେ କଷ୍ଟ ହେବ ଆପଣଙ୍କୁ। ଆପଣ ଯେଉଁ ଶ୍ରୀଲଙ୍କା କ୍ରାଇସିସ୍ ଯେମିତି ଦେଖିଲେ ଆପଣ, ଶ୍ରୀଲଙ୍କା ସିମିଲାର ଯେଉଁ ଗୁଡ଼ାଏ ଆପଣ ଯେଉଁ ଜିନିଷ ପ୍ରଡ଼କ୍ଟ ଯେଉଁ ଜନହିତରେ ଗୁଡ଼ାଏ ଜିନିଷ ସେ କଲେ, କିନ୍ତୁ ତାକୁ ବାଲାନ୍ସ କଲେନି। ବାଲାନ୍ସ ନ କରିବା ଦ୍ୱାରା ଆଜିକା ଡେଟ୍ରେ ଆପଣ ଶ୍ରୀଲଙ୍କାର ପରିସ୍ଥିତି ଆପଣ ଦେଖିଛନ୍ତି। ତ ସେମିତି ସିଷ୍ଟମ୍ ମୁଁ ଭାବୁଛି ଭାରତ ସରକାର ସେ ଦିଗରେ ବହୁତ ସଚେତନ ଥିବେ ଏବଂ ତାକୁ କେମିତି ବାଲାନ୍ସ କରିବେ, ସବସିଡ଼ି ମାଧ୍ୟମରେ ହେଉ କିମ୍ବା ସିଲିଣ୍ଡର ପ୍ରାଇସ୍ କମ୍ କରିବା ହେଉ, କେଉଁଥିରେ ଗୋଟେ ଆଡ଼ଜଷ୍ଟ କରିବେ। ଯେମିତି ଆପଣ ଖାଲି ସିଲିଣ୍ଡର ନୁହେଁ, ଇଭେନ୍ ଆପଣ ଡିଜେଲ, ଯେଉଁ ଡିଜେଲ ପେଟ୍ରୋଲ ପ୍ରାଇସ୍ ବଢ଼ି ବଢ଼ି ଯାଉଛି, ତା ଦ୍ୱାରା ଆଫେକ୍ଟ ହେଉଛି କ'ଣ? ଆପଣ ଠିକ୍ ଅଛି, ପେଟ୍ରୋଲ ଘରୋଇ ଜିନିଷ, ଆପଣ ଛୋଟ କାର୍ଟେ ଚଲାଉଛନ୍ତି, ସେଥିରେ କିଛି ବିଶେଷ ଇମ୍ପାକ୍ଟ ନଥାଇପାରେ। କିନ୍ତୁ ଡିଜେଲ ପ୍ରାଇସ୍ ଯେତେବେଳେ ହାଇକ୍ ହେଉଛି, ସେଥିରେ ଆପଣ ସବୁ ରନ୍ କରୁଛି, ଆପଣ ଟ୍ରାନ୍ସପୋର୍ଟେସନ୍ କୁହନ୍ତୁ, ରେଲୱେ କୁହନ୍ତୁ, ଏଭ୍ରିଥିଙ୍ଗ ସବୁ ଜିନିଷ ଡିଜେଲ ଉପରେ ନିର୍ଭରଶୀଳ। ଆପଣ ଟ୍ରାନ୍ସପୋର୍ଟେସନ୍ ଯେତେବେଳେ ବଢ଼ୁଛି, ଘରୋଇ ଯେଉଁ ଜିନିଷ ଗୁଡ଼ା ଆପଣ ଡାଲି, ଚାଉଳ, ଯେମିତି ଘରୋଇ ଜିନିଷ ଯାହା ବି କିଣୁଛନ୍ତି ଆପଣ, ସବୁଥିରେ ଟ୍ରାନ୍ସପୋର୍ଟେସନ୍ ଯେତେବେଳେ ବଢ଼ିଗଲା, ଆପଣ ଘର ଯେଉଁ ବଜେଟ୍ ଅଛି, ସେ ବଜେଟଟା ଆପଣ ମ୍ୟାଚ୍ କରୁନି। ଆପଣ ଇନକମ୍ ସେଇଆ ଅଛି, କିନ୍ତୁ ଆପଣ ଖର୍ଚ୍ଚ ବଢ଼ି ବଢ଼ି ଯାଉଛି because of petroleum price. ତା ଛଡ଼ା ଆପଣ ଡଲାର ଭ୍ୟାଲୁ ଦେଖନ୍ତୁ, ଡଲାର ଭ୍ୟାଲୁ ଆଜିକା ଡେଟ୍ରେ ପାଖାପାଖି 78 ଟଙ୍କା ହେଇଗଲାଣି।
ଆଜି ତ ସର୍ବକାଳୀନ ଦୁର୍ବଳ।
ସର୍ବକାଳୀନ ଦୁର୍ବଳ ଏଇ ଆଜି ଦିନରେ ହେଇଛି। ଏଇଟା ଆଗକୁ 78 ଟଙ୍କା ବି ହେଇପାରେ, 80 ଟଙ୍କା ପାଖାପାଖି ପହଞ୍ଚି ଯାଇପାରେ। ଆପଣ ଯଦି ଟ୍ରେଣ୍ଡ ଦେଖିବେ, 5 ବର୍ଷ ଆଗରୁ ଆଜ୍ଞା 60, 70 ଟଙ୍କା, 70 ଭିତରେ ଥିଲା, 70 ଟଙ୍କା ଭିତରେ ଥିଲା। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ପାଖାପାଖି 80 ଛୁଇଁଲାଣି। ତ ତାର ଅଏଲ୍ ଯେଉଁ ପ୍ରାଇସିଂ ଉପରେ ତାର ବହୁତ ଇମ୍ପାକ୍ଟ ଅଛି। ଆପଣ ଯେତେବେଳେ ଅଏଲ୍ଟି କିଣୁଛନ୍ତି, ଡଲାର ବିନିମୟରେ କିଣୁଛନ୍ତି, ତ ଯେଉଁଟା ଆପଣ 60 ଟଙ୍କା କିଣୁଥିଲେ, ଆଜିକା ଡେଟ୍ରେ 80 ଟଙ୍କାରେ କିଣୁଛନ୍ତି। ତାର ପ୍ରାଇସ୍ ଇମ୍ପାକ୍ଟ ରହିବ ଏବଂ ସେଇଥିପାଇଁ ଏଇ ଯେଉଁ ରେଟ୍ଟା ବଢ଼ୁଛି ମୁଁ ଭାବୁଛି।
ସାର୍, ଆମେ ଲଗାତାର ଭାବରେ ଦେଖି ଆସୁଛେ କୋଭିଡ ପରବର୍ତ୍ତୀ ସମୟରେ ଦରଦାମ ବୃଦ୍ଧି ହେଲା ଏବଂ ମୁଦ୍ରାସ୍ଫୀତି ମଧ୍ୟ ଅଧିକା ହେଉଥିଲା। ଆରବିଆଇ ତା ଉପରେ ନଜର ରଖିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ। ଏହାର କାରଣ ସବୁ କ'ଣ ହୋଇପାରେ?
ମୁଖ୍ୟତଃ ମୁଁ କାରଣ କହିବି, ଯେଉଁ ଇଲେକ୍ସନ୍ ଆମର ଥିଲା, ଇଲେକ୍ସନ୍ ପ୍ରୋସେସ୍ ଥାଏ, ଇଲେକ୍ସନ୍ ସମୟରେ ଦେଖିଥିବେ ଆପଣ ଅଏଲ୍ ପ୍ରାଇସ୍ରେ କୌଣସି ଚେଞ୍ଜେସ୍ ହେଉନଥିଲା। ଆପଣ ଦେଖିବେ ଯେଉଁ ବର୍ଷ ଯେଉଁ ମାସରେ ଇଲେକ୍ସନ୍, ୟୁପି ଇଲେକ୍ସନ୍ କୁହନ୍ତୁ କିମ୍ବା ପଞ୍ଜାବ ଇଲେକ୍ସନ୍ କୁହନ୍ତୁ, ଯେଉଁ ଇଲେକ୍ସନ୍ ଗୁଡ଼ା ଥିଲା, ସେତେବେଳେ ଅଏଲ୍ ପ୍ରାଇସ୍ ଷ୍ଟେବଲ୍ ହେଇକି ରହିଲା, ଯେଉଁଟାକି ଅଟୋ ମେକାନିଜମରେ ଚେଞ୍ଜ ହେବା କଥା। ତ ତାକୁ କୌଣସି ମତେ ତାକୁ କଣ୍ଟ୍ରୋଲ କରି ରଖିଲେ। ତ କଣ୍ଟ୍ରୋଲ କରିବା, ଯେମିତି ଟିକେ ଆଗରୁ କହୁଥିଲେ ଯେ ଅଏଲ୍ କମ୍ପାନୀ ମାନେ ଯେଉଁ ଲସ୍ ଅଛି, ଆପଣ ତାକୁ କଣ୍ଟ୍ରୋଲ କଲେ କେତେ କଣ୍ଟ୍ରୋଲ କରିବେ? ଯେତେବେଳେ ପ୍ରାଇସ୍ ରାଇଜ୍ ହେବ, ଅଲ୍ଟିମେଟ୍ ଯେଉଁଟା 50 ପଇସା ଲେଖା ବଢ଼ାଉଛନ୍ତି, ହଠାତ୍ ସେ ଦେଖିବେ ଆପଣ 5 ଟଙ୍କା ବଢ଼ିଯାଇଥିବ। ତ ଆପଣ କଣ୍ଟ୍ରୋଲ କେତେ କରିବେ? ତେଣୁ ସେମାନେ କେଉଁଠି ନା କେଉଁଠି ମୋତେ ଲାଗୁଛି ସେଇ ଟାଇମ୍ରେ କିଛିଟା କଣ୍ଟ୍ରୋଲ କରିଥିଲେ, ଯାହାର କି ଇମ୍ପାକ୍ଟ ଏବେ ପଡ଼ୁଛି ଆମ ଉପରେ। ତା ଛଡ଼ା କୋଭିଡ଼ରେ ଯେଉଁ ଖର୍ଚ୍ଚ ଆମର ହେଇଛି, କୋଭିଡ଼ ସମୟରେ ଯେଉଁ ବିଗତ 2 ବର୍ଷ 2.5 ବର୍ଷ କୋଭିଡ଼ ସହିତ ଆମେ ଲଢ଼େଇ କରିଛେ, କୋଭିଡ଼ ବି ବହୁତ ଗୁଡ଼ିଏ ଖର୍ଚ୍ଚ ହେଇଛି, ବଜେଟ୍ ବାହାରେ ବି ଖର୍ଚ୍ଚ ହେଇଛି, ତେଣୁ ତାର ଇମ୍ପାକ୍ଟ ବି ରହିବ। ତେଣୁ ମୁଁ ଭାବୁଛି ଏ ଯେଉଁ ଅଏଲ୍ ପ୍ରାଇସିଂରେ ତାର ଇମ୍ପାକ୍ଟ, ଡଲାର ଯେଉଁ ଦୁର୍ବଳ ହେଇଛି ଏବଂ କ୍ରୁଡ୍ ଅଏଲ୍ ପ୍ରାଇସ୍ ଯେଉଁ ବଢ଼ିଛି, ତାର ଇମ୍ପାକ୍ଟ ରହୁଛି।
ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଆମେ ଯେମିତି ଜାଣିଛେ କି ରୁଷରୁ ପାଖାପାଖି ଆମେ 3ରୁ 4% ମାତ୍ର ତେଲ ଆମର ଆବଶ୍ୟକତାର ଆମେ ଆମଦାନୀ କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ବେଳେବେଳେ ଚର୍ଚ୍ଚା ହୁଏ କି ଯୁଦ୍ଧ ପାଇଁ ତେଲ ଦର ବଢ଼ି ଯାଉଛି। ଏହାକୁ ଆପଣ କେତେ ଦୂର ଗ୍ରହଣ କରିପାରୁଛନ୍ତି?
ନାଇଁ, ଯୁଦ୍ଧ ବି ଗୋଟେ କାରଣ ନିଶ୍ଚିତ ଭାବରେ, କାହିଁକି ନା ତୈଳ ଉତ୍ପାଦନକାରୀ ଦେଶମାନଙ୍କର ଯେଉଁ ନୀତି ଯୋଗୁଁ କ୍ରୁଡ୍ ଅଏଲ୍ର ଦାମ ବଢ଼ିକି ଥିଲା, ସେଟା କୋହଳ ହେଇଥାନ୍ତା ଯଦି ରୁଷ ଆଉ ୟାର ୟୁକ୍ରେନର ଯୁଦ୍ଧ ନ ହେଇଥାନ୍ତା। କାରଣ ରୁଷ ଗୋଟେ ବଡ଼ ପ୍ରଡ୍ୟୁସର ଅଫ୍ ଅଏଲ୍, ଆଉ ରୁଷ ନିଶ୍ଚିତ ଭାବରେ ମାର୍କେଟକୁ ତେଲ ଯେତେବେଳେ ଫ୍ରିଲି ଛାଡ଼ି ପାରିଥାନ୍ତା, ତାହେଲେ ତେଲ ଦାମ ନିୟନ୍ତ୍ରଣ ହେଇଥାନ୍ତା। ବଟ୍ ଏବେ କ'ଣ ହେଇଛି, ରୁଷର ପ୍ରଡକ୍ସନ୍ ହେଉଛି, ଅନ୍ତରାଷ୍ଟ୍ରୀୟ କମ୍ୟୁନିଟି ଯେହେତୁ ଯଦିଓ ତାଙ୍କ ଉପରେ କୌଣସି ତୈଳ ଉପରେ ସାଙ୍କସନ୍ ଲଗେଇ ନାହାନ୍ତି, କିନ୍ତୁ ସ୍ପେକୁଲେସନ୍ ଯାହା ଚାଲିଛି ମାର୍କେଟରେ ଯେ କୌଣସି ମୁହୂର୍ତ୍ତରେ ତାଙ୍କର ତୈଳ ଉପରେ ସାଙ୍କସନ୍ ଲଗେଇ ଦେଇପାରନ୍ତି ଆମେରିକା, ୟୁରୋପିଆନ୍ ୟୁନିୟନ ବାଲା। ତ ଯଦି ସେଇଟା ହୁଏ, ତାହେଲେ ରୁଷରୁ ତେଲ ମଧ୍ୟ କେହି କିଣିପାରିବେ ନାହିଁ। ସେ ଭାରତ କିନ୍ତୁ ରୁଷ ସାଙ୍ଗରେ ମୈତ୍ରିକ ସମ୍ପର୍କ ଥିବାରୁ ଭାରତର ଗୁଡ଼ାଏ କମ୍ପାନୀ ରୁଷରେ ଅଲରେଡ଼ି ଅଏଲ୍ ଫିଲ୍ଡସରେ କାମ କରନ୍ତି। ସେଥିପାଇଁ ଭାରତକୁ ବାରଣ କରାଯାଇପାରିନି ଏବଂ ଭାରତ ତାର ବେନିଫିଟ୍ ନେଇଛି। ବଟ୍ ସେ ବେନିଫିଟ୍ ଯେଉଁ ପ୍ରାଇସ୍ରେ ମିଳିଛି ଆମକୁ, ସେ ତେଲ ଏପର୍ଯ୍ୟନ୍ତ ଭାରତ ପହଞ୍ଚି ନାହିଁ, ତା ଆସନ୍ତା ମାସରେ ପହଞ୍ଚିବ। ତ ଏଠି ଯଦି ପ୍ରାଇସ୍ ନିୟନ୍ତ୍ରଣକୁ ଆମେ ଇନଫ୍ଲେସନକୁ କଣ୍ଟ୍ରୋଲ କରିବାକୁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଡିଜେଲ ପ୍ରାଇସ୍ ଉପରେ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ସେଟାକୁ ଯଦି କଣ୍ଟ୍ରୋଲ କରିବା ପାଇଁ, କାରଣ ଆଗାମୀ ଦିନରେ ଆମେ ଜାଣୁଛୁ ଯେ ତୈଳ ଉତ୍ପାଦନ ବି ବଢ଼ିବ ଆଉ ରୁଷର ଯୁଦ୍ଧ ବି ବନ୍ଦ ହେବ। ସବୁଦିନ ପାଇଁ ତ ଚାଲିବନି ଯୁଦ୍ଧ। ସରକାର ଚାହିଁଲେ ଗୋଟେ ଟେମ୍ପୋରାରୀ ମେଜର ହିସାବରେ ଏକ୍ସାଇଜ ଡ୍ୟୁଟି କଟ୍ କରିପାରିବେ। ରାଜ୍ୟ ସରକାରମାନଙ୍କର ଯଦି ଏ ବର୍ଷର ଆୟ ଦେଖାଯାଏ, ମାନେ ଗତ ବର୍ଷର ଯଦି ଆୟ ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ଆୟରେ ବହୁ ମାତ୍ରାରେ ବୃଦ୍ଧି ହେଇଛି। ସ୍କୋପ୍ ଅଛି ଭ୍ୟାଟ୍ କମେଇବାର, ଏକ୍ସାଇଜ ଡ୍ୟୁଟି କମିପାରିବ, ଭ୍ୟାଟ୍ କମିପାରିବ। ସରକାର ଚାହିଁଲେ ଗୋଟେ ଅଏଲ୍ କମ୍ପାନିଜକୁ ବଣ୍ଡ ମଧ୍ୟ ଇସ୍ୟୁ କରିପାରିବେ, ଯେମିତି ପାଷ୍ଟରେ କରାଯାଇଥିଲା। କିନ୍ତୁ ଯଦି ଏବେ ଇନଫ୍ଲେସନକୁ କଣ୍ଟ୍ରୋଲ ନ କରାଗଲା ବା ଡିଜେଲ ପ୍ରାଇସକୁ ଯଦି କଣ୍ଟ୍ରୋଲ ନ କରାଗଲା, ତାହେଲେ ଆଗାମୀ ଦିନରେ ସବୁ ଜିନିଷ ମହଙ୍ଗା ହେବ। କାହିଁକି ନା ଯଦି ଇଣ୍ଡଷ୍ଟ୍ରିକୁ 28 ଟଙ୍କା ପ୍ରତି ଲିଟର ଡିଜେଲ ମହଙ୍ଗା ପଡ଼େ, ତାହେଲେ ଇଣ୍ଡଷ୍ଟ୍ରିରେ ଯେଉଁ ଜିନିଷ ପ୍ରଡ୍ୟୁସ୍ ହେବ, ସେଟା ନିଶ୍ଚିତ ଭାବରେ ମାର୍କେଟରେ ମହଙ୍ଗା ହେଇକି ଆସିବ। ଏଇଟାକୁ ଆମେ ଏବେ ରିଅଲାଇଜ୍ କରୁନେ, କିନ୍ତୁ ଦରଦାମ କାହିଁ ବଢ଼ିଯାଉଛି, କାହିଁ ବଢ଼ିଯାଉଛି ଯେଉଁ କହୁଛେ, ତାର ମୂଳ କାରଣ ରହୁଛି ଡିଜେଲ। ଅନ୍ତରାଷ୍ଟ୍ରୀୟ ବଜାରରେ ଅନ୍ୟ ସବୁ ସାମଗ୍ରୀର ଦାମ ବି ବଢ଼ିଛି, ତା ପାଇଁ କୌଣସି ସରକାର ଦାୟୀ ନୁହଁ, ଅନ୍ତରାଷ୍ଟ୍ରୀୟ ମାର୍କେଟ ଦାୟୀ ବୋଲି କହିପାରିବା। କିନ୍ତୁ ଅନ୍ତରାଷ୍ଟ୍ରୀୟ ମାର୍କେଟରେ ବି ସାମଗ୍ରୀ ଦାମକୁ କଣ୍ଟ୍ରୋଲ କରିବା ପାଇଁ ଗୁଡ଼ାଏ ଜିନିଷ, ଯେମିତି ଦେଖନ୍ତୁ, କମୋଡିଟି ଟ୍ରେଡିଂ ଯେଉଁଟା ହେଉଛି, ସ୍ପେକୁଲେଟିଭ ଟ୍ରେଡିଂ ଦ୍ୱାରା ବହୁତ ଜିନିଷର ଦାମ ବଢ଼େ। ସରକାର ଯଦି ଚାହିଁବେ, ଗୁଡ଼ାଏ ଜିନିଷକୁ ସ୍ପେକୁଲେଟିଭ ଟ୍ରେଡିଂରୁ ବନ୍ଦ କରିଦେଇ ପାରିବେ।
ଆଜ୍ଞା, ପୁରା ବିଶ୍ୱରେ ତ ଦର ବୃଦ୍ଧି ଘଟିଛି, କିନ୍ତୁ ଏସବୁ ଭିତରେ ଆପଣ ଯେମିତି କହୁଥିଲେ ଭାରତରେ ଡିଜେଲ ଦର ବୃଦ୍ଧି ଏହାକୁ ଆଉ ଟିକେ ଆଗକୁ ନେଇଯାଉଛି। ଆମେ ପରବର୍ତ୍ତୀ ସମୟରେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦର ବୃଦ୍ଧି ସହିତ ସାଧାରଣ ଖାଉଟି ସାମଗ୍ରୀର ଦର ବୃଦ୍ଧିକୁ ନେଇ ଲୋକେ ଚିନ୍ତିତ। ଏଭଳି ସମୟରେ ଆଗକୁ କ'ଣ ହେବ, କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି, ଆରବିଆଇ ପାଖରେ ସ୍କୋପ୍ ସବୁ କ'ଣ ରହୁଛି, ଏ ତମାମ ଦିଗରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଏବଂ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସମ୍ପାଦକ ସଞ୍ଜୟ ଲାଠ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ସାହୁ, ବର୍ତ୍ତମାନ ପେଟ୍ରୋଲ, ଡିଜେଲ ହେଉ ବା ଗ୍ୟାସ୍ ହେଉ, ଦର କମାଇବା ପାଇଁ ଗୋଟିଏ ହିଁ ରାସ୍ତା କି କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ହୁଅନ୍ତୁ ଟିକସ ଛାଡ଼ କରିବା?
ତାର ଅପସନ୍ ହେଲା, ଅଦର ଅପସନ୍ କିଛି ମୁଁ ଦେଖୁନି ଏଥିରେ। କେବଳ ଯେଉଁ ଟିକସଟି ବୃଦ୍ଧି, ଏକ୍ସାଇଜ୍ କୁହନ୍ତୁ, ଭ୍ୟାଟ୍ କୁହନ୍ତୁ କିମ୍ବା ଆପଣ ସେସ୍ କୁହନ୍ତୁ, ଯେଉଁ ଯେଉଁ ରେଟ୍ ବଢ଼ିଥିଲା, କୋଭିଡ଼ ସମୟରେ ବଢ଼େଇଥିଲେ କେବଳ କୋଭିଡ଼ ପାଇଁ ମ୍ୟାଚିଂ କରିବା ପାଇଁ, ସେଇଗୁଡ଼ା ଯଦି ରିଡ୍ୟୁସ୍ କରାଯାଇ ପାରନ୍ତା, ଯେମିତି ଜିଏସଟିରେ କଲେକ୍ସନ୍ ସର୍ବକାଳୀନ ରେକର୍ଡ କରିଛି ଗତ ମାସରେ, ପ୍ରତି ମାସରେ ବଢ଼ି ବଢ଼ି ଯାଉଛି, ତ ଆମର ରେଭିନ୍ୟୁ ବଢ଼ୁଛି।
ଏମିତି ନୁହେଁ ଯେ ଆମେ ରେଭିନ୍ୟୁ ସର୍ଟଫଲ୍ ଅଛି, ରେଭିନ୍ୟୁ ବଢ଼ୁଛି। କିନ୍ତୁ ଆମେ ଯଦି ଚାହିଁବା, ସରକାର ଯଦି ଚାହିଁବେ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ରାଜ୍ୟ ସରକାର ଚାହିଁଲେ ଭ୍ୟାଟ୍ରେ କିଛିଟା କମ୍ କରିପାରିବେ। କେନ୍ଦ୍ର ସରକାର ଚାହିଁଲେ ସେସ୍ ଯେଉଁଟାକି ଆକ୍ଚୁଆଲି ଯେଉଁଟାକି କେନ୍ଦ୍ର ପୁରା କେବଳ କେନ୍ଦ୍ର ପାଉଛି, ଯେଉଁଟା ଏକ୍ସାଇଜରେ ରାଜ୍ୟର ସେୟାର ଅଛି, କିନ୍ତୁ ସେସ୍ଟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରର। ତ ଯେଉଁ ସେସ୍ଟି ବଢ଼ିଥିଲା, ଆଟଲିଷ୍ଟ ସେଇ ସେସ୍ଟିକୁ ଯଦି କମେଇ ଦିଆଯାଏ କିମ୍ବା ପାର୍ଟଲି କମେଇ ଦିଆଯାଏ, ତାହେଲେ ମୁଁ ଭାବୁଛି ଉପଭୋକ୍ତା କିଛି ଉପକୃତ ହେବେ।
ଯଦି କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କିଛି ଯଦି ଛାଡ଼ନ୍ତି, ତାହେଲେ ରାଜକୋଷ ଉପରେ କ'ଣ ପ୍ରଭାବ ପଡ଼ିବ? କାରଣ ଆପଣ ଯେମିତି କହିଲେ ରାଜସ୍ୱ ବଢୁଛି ସତ, ତା ସହିତ ଯୋଜନା ବ୍ୟୟ ବଢୁଛି, ଖର୍ଚ୍ଚ ମଧ୍ୟ ବଢୁଛି।
ନିହାତି ଭାବରେ ରାଜ୍ୟ କେନ୍ଦ୍ର କିମ୍ବା ରାଜ୍ୟ ଉପରେ ତାର ପ୍ରଭାବ ପଡ଼ିବ। କିନ୍ତୁ ଆମର ଯେଉଁ ବଜେଟ୍ ହେଇଛି, ସେଥିରେ ଯେଉଁ ବଜେଟ୍ ଗତ ବର୍ଷ ବି ପ୍ରେଜେଣ୍ଟ କରାହେଇଥିଲା, ସେଥିରେ ସ୍କୋପ୍ ଅଛି, ଗୁଡ଼ାଏ ଖର୍ଚ୍ଚ କାଟ କରାଯାଇପାରିବ। ଯେଉଁଥିରେ ଯେଉଁଟା ଖର୍ଚ୍ଚ କାଟ କରି ଯଦି ଆମର ପରିସ୍ଥିତି ଏମିତି ଯେଉଁଥିରେ କି ଆମେ ଉପଭୋକ୍ତାମାନଙ୍କୁ କଷ୍ଟ ଦେଉଛେ ପ୍ରାଇସ୍ ବଢ଼େଇକି, ଡିଜେଲ ପ୍ରାଇସ୍ ହଉ, ଗ୍ୟାସ୍ ପ୍ରାଇସ୍ ହଉ, ପେଟ୍ରୋଲ ପ୍ରାଇସ୍ ଯେଉଁ ବଢ଼ୁଛି, ତା ଦ୍ୱାରା ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି, ଯେଉଁଟାକି ଗୋଟେ ମାନେ ସମସ୍ତଙ୍କୁ କଷ୍ଟ ହେଉଛି, ପ୍ରତି ଘରର ବଜେଟ୍ ଇମ୍ବାଲାନ୍ସ ହେଇଯାଇଛି। ତ ଯଦି ତାକୁ ବାଲାନ୍ସକୁ ଆଣିବାକୁ ହେଲେ ଆପଣ କୋଉଠି ନା କୋଉଠି ଖର୍ଚ୍ଚ କାଟ କରିବେ ଏବଂ ତାର ବେନିଫିଟଟାକୁ ଆପଣ କଷ୍ଟମରକୁ ଦେବେ। ତା ଛଡ଼ା ଆପଣ ଯେଉଁ ସେସ୍ କିମ୍ବା ଭ୍ୟାଟ୍ ଯେଉଁଟା ବଢ଼ିଛି, ବହୁତ ଗୁଡ଼ିଏ ରାଜ୍ୟ ସରକାର ପ୍ରାଇସ୍ କମେଇଥିଲେ। ଆପଣ ଯଦି ମନେ ଥିବ, କିଛି ସରକାର ଯେଉଁମାନେ ଅଛନ୍ତି ସେମାନେ 5 ଟଙ୍କା କିଏ କମେଇଛି, 2 ଟଙ୍କା କମେଇଛି ଏବଂ ଆମର ଓଡ଼ିଶା ସରକାର ବି କିଛିଟା କମେଇଥିଲେ। କିନ୍ତୁ ଆଶା କରାଯାଉଥିଲା ଯେ କେନ୍ଦ୍ର ସରକାର ବି କିଛି ବି କମେଇବା ଦରକାର। କେବଳ ରାଜ୍ୟ ସରକାର ମାନେ କମେଇବେ, କେନ୍ଦ୍ର ସରକାର କମେଇବେନି, ଏଇସବୁ ଯେଉଁ ହେଉଛି, ମୁଁ ଭାବୁଛି ଯଦି କେନ୍ଦ୍ର ସରକାର ଟିକେ ରିଲାକ୍ସ ହୁଅନ୍ତେ, ତାହେଲେ ଉପଭୋକ୍ତାମାନେ ଟିକେ କମ୍ ପ୍ରାଇସ୍ରେ ଏସବୁ ଜିନିଷ ପାଆନ୍ତେ। ଯେଉଁ ପ୍ରାଇସ୍ ବଢ଼ୁଛି ତାକୁ କିଛିଟା କଣ୍ଟ୍ରୋଲ କରାଯାଇପାରନ୍ତା।
ସାର୍, ଅନ୍ୟପଟେ ହାଣ୍ଡିଶାଳ ଖର୍ଚ୍ଚ ମଧ୍ୟ ବଢ଼ିଯାଉଛି। ପୂର୍ବରୁ ଗୋଟେ ଲୋକ ଯଦି 5000 ତାର ବଜେଟ୍ ଥିଲା, ବର୍ତ୍ତମାନ ସେ ବଜେଟକୁ ସେ ବୃଦ୍ଧି କରିବା ପାଇଁ ବାଧ୍ୟ 7000, 8000। କାରଣ ଯେଉଁଠି 30 ଟଙ୍କାରେ କେଜି ପାଉଥିଲା, ବର୍ତ୍ତମାନ କିଲୋ ହେଇଗଲାଣି 50 ଟଙ୍କା, 60 ଟଙ୍କା। ତେଲ କଥା ନିଅନ୍ତୁ, ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ କଥା ନିଅନ୍ତୁ, ଏସବୁ ଜାଗାରେ ଆରବିଆଇ କ'ଣ କରିପାରିବେ? କ'ଣ ପଦକ୍ଷେପ ନେଲେ ପାଇକାରୀ ମୁଦ୍ରାସ୍ଫୀତି ଏସବୁରେ ରୋକ ଲାଗିପାରେ?
ହଁ, ବହୁତ ଭଲ କ୍ୱେଶ୍ଚନ୍ ଗୋଟେ ପଚାରିଲେ। ଆରବିଆଇର ବହୁତ ବଡ଼ ଭୂମିକା ଅଛି। ଆପଣ ଦେଖିଥିବେ ରେପୋ ରେଟ୍ ଏବେ ବୃଦ୍ଧି ହେଲା, 40 ପଏଣ୍ଟ ବୃଦ୍ଧି ହେଲା। ଯେଉଁ ମନି ଫ୍ଲୋ, ଟଙ୍କା ଫ୍ଲୋ, ଯେଉଁଟା ଟଙ୍କା ଫ୍ଲୋ କଣ୍ଟ୍ରୋଲ କରିବାକୁ ହେଲେ ଆରବିଆଇର ଭୂମିକା ଅଛି। ଇନଫ୍ଲେସନ୍ ଆଉ ଗୋଟେ କାରଣ ହେଲା, ଟଙ୍କା ଫ୍ଲୋ ଯଦି ମାର୍କେଟରେ ଅଧିକା ଥିବ, ତାହେଲେ ଇନଫ୍ଲେସନ୍ର ଚାନ୍ସେସ୍ ଅଧିକା। ତେଣୁ ଏଇଠି ଆରବିଆଇ ଡିସିସନ୍ ନେବାକୁ ପଡ଼ିବ। ଆରବିଆଇ ଦେଖନ୍ତୁ, ରେପୋ ରେଟ୍ ବହୁତ ଦିନ ଧରି ମାନେ ଚେଞ୍ଜ କରିନଥିଲେ, ସେ କୌଣସି ପରିବର୍ତ୍ତନ କରିନଥିଲେ, କିନ୍ତୁ ଏବେ ରିସେଣ୍ଟଲି ତାକୁ 40 ପଏଣ୍ଟ ମାତ୍ର ତାକୁ ଚେଞ୍ଜ କରିଛନ୍ତି। ତ ମୁଁ ଭାବୁଛି ଆରବିଆଇର ବହୁତ ବଡ଼ ଭୂମିକା ଅଛି ପ୍ରାଇସ୍ କଣ୍ଟ୍ରୋଲ ପାଇଁ। ସରକାର, ଆରବିଆଇ, ରାଜ୍ୟ ସରକାର ଏମାନେ ଯଦି ମିଳିତ ଭାବରେ ଚେଷ୍ଟା କରିବେ, କେଉଁଠି ନା କେଉଁଠି ମୁଁ ଭାବୁଛି ତାର ପ୍ରାଇସିଂଟା ଯେଉଁ ଆମେ ପ୍ରାଇସ୍ ଯେଉଁ ବଢ଼ିଛି ତାର କିଛିଟା କଣ୍ଟ୍ରୋଲ ଆସିପାରିବ, ଇନଫ୍ଲେସନ୍ ଉପରେ କିଛି କଣ୍ଟ୍ରୋଲ ଆସିପାରିବ। ଏବଂ ଯେଉଁ କହୁଛନ୍ତି ଆପଣ ଘରୋଇ ଜିନିଷ, ଯେଉଁ ଘରୋଇ ବଜେଟ୍ ମୋର ବଢ଼ିଯାଉଛି, ସବୁ ଘରେ ସେଇ କାହାଣୀ। ପ୍ରତ୍ୟେକ ଘରେ ଆପଣ ଯେଉଁ ବଜେଟ୍ 5000 କରୁଥିଲେ ମାସିକ, ଆଜି ଗୋଟେ 7000 8000 ପଡ଼ୁଛି। ଖାଲି ଗ୍ୟାସ୍ ଦର ନୁହେଁ କି ପେଟ୍ରୋଲ ଦର ନୁହେଁ, ତା ଛଡ଼ା ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଅଛି, ଚାଉଳ କୁହନ୍ତୁ, ଡାଲି କୁହନ୍ତୁ, ସବୁ ଜିନିଷର ପରିବା କୁହନ୍ତୁ, ଇଭେନ୍ ଆପଣ ଟମାଟୋ ଦେଖନ୍ତୁ 80 ଟଙ୍କା କି 100 ଟଙ୍କା କିଲୋ ଏବେ। ମଝିରେ ଲେମ୍ବୁ ସେମିତି ରେଟ୍ ବଢ଼ିଯାଇଥିଲା। ତ ଏଇସବୁ ଜିନିଷ ଯେଉଁ ରେଟ୍ ବଢ଼ୁଛି, କ'ଣ ପାଇଁ ବଢ଼ୁଛି? Because of transportation. ଆପଣ ଯେତେବେଳେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ି ବଢ଼ି ଯାଉଛି, ସ୍ୱାଭାବିକ ଭାବରେ ତାର ଇମ୍ପାକ୍ଟ ଆପଣ ପ୍ରଡକ୍ଟ ଉପରେ ପଡ଼ିବ। ସେ ଡାଲି କୁହନ୍ତୁ, ଚାଉଳ କୁହନ୍ତୁ, ତେଲ କୁହନ୍ତୁ, ଲୁଣ କୁହନ୍ତୁ, ଯାହା ବି ଆପଣ ୟୁଜ୍ କରୁଛନ୍ତି।
ସାର୍, ଏହାକୁ ଦେଖିକି ଶ୍ରୀଲଙ୍କା ଭଳି ପରିସ୍ଥିତି ହୁଏତ ଭାରତରେ ଆସିଯିବ, ଏଇ ଆଶଙ୍କା ମଧ୍ୟ କେତେ ଲୋକ କରୁଛନ୍ତି। ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ?
ନା, ଶ୍ରୀଲଙ୍କା ଭଳି ପରିସ୍ଥିତି ଏତେ ଜଲ୍ଦି ଆସିବା ମୁଁ କାହିଁ ଦେଖୁନି ସେମିତି। କିନ୍ତୁ ଭବିଷ୍ୟତରେ ନ ଆସିବ ତାକୁ ଏଡ଼େଇ ଦିଆଯାଇ ନପାରେ, କାହିଁକିନା ଆପଣ ଯଦି ଏବେଠୁ ବାଲାନ୍ସ କରି ନ ରଖିବେ ତାହେଲେ ସେ ପରିସ୍ଥିତି ଆସିପାରେ। ଆପଣ ଶ୍ରୀଲଙ୍କା ବି ଗୋଟେ ଦିନ ଥିଲା ବହୁତ ଭଲ ଦେଶ ଥିଲା ଏବଂ ଭଲସେ ତାର ଇକୋନୋମି ଭଲ ଥିଲା, କିନ୍ତୁ ଧୀରେ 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 ଆପଣ ତାର ଇକୋନୋମି ଡାଉନ୍ ଗଲା ଏବଂ ତାର ଅଲଗା ଫ୍ୟାକ୍ଟର ବି ଅଛି, ତ ଅଲଗା ଫ୍ୟାକ୍ଟର ଯେଉଁ, ତେଣୁ ତା ପାଇଁ ସେ କଣ୍ଟ୍ରୋଲକୁ ଆସିଲା। କିନ୍ତୁ ଭାରତରେ ସେଇ ପରିସ୍ଥିତି ମୋତେ ଲାଗୁନି ଏତେ ଜଲ୍ଦି ଆସିବାର ଅଛି। କିନ୍ତୁ ସରକାରଙ୍କୁ ଏଇ ଯେଉଁ ପ୍ରାଇସ୍ ଯେଉଁ ବଢ଼ୁଛି ତା ଉପରେ ନିହାତି ଭାବରେ ଚିନ୍ତା କରିବା ଦରକାର। କେବଳ ଇଲେକ୍ସନ ବେଳେ ଚିନ୍ତା କଲେ ଚଳିବ ନାହିଁ। ଡେ ଟୁ ଡେ ତାକୁ ଆକ୍ଚୁଆଲି ଆନାଲାଇସ୍ କରିବା, ଯେଉଁ ରେଟ୍ ବଢ଼ୁଛି କ'ଣ ପାଇଁ ବଢ଼ୁଛି। ଯେମିତି ଟିକେ ଆଗରୁ କଥା ହେଉଥିଲେ, ଡିଜେଲ ପ୍ରାଇସ୍ଟାକୁ ଷ୍ଟେବଲ୍ ରଖିବା କଥା। ପେଟ୍ରୋଲ ପ୍ରାଇସ୍ ଠିକ୍ ଅଛି, ଆପଣ ମ୍ୟାନେଜ୍ କରିଦେବ। ଡିଜେଲ ପ୍ରାଇସ୍ ଯଦି ଆପଣ ହାଇକ୍ କରୁଛନ୍ତି, ବସ୍ ଭଡ଼ା ଆରମ୍ଭ କରୁ, ଟ୍ରେନ୍ ଭଡ଼ା କୁହନ୍ତୁ, ଆପଣଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ବି ଅଛି, ସବୁ ଜିନିଷ ତାରି ଉପରେ ଡିପେଣ୍ଡ କରୁଛି। ତ ଆପଣ ଯେତେବେଳେ ସେଇ ଡିଜେଲ ପ୍ରାଇସ୍ଟି ଆପଣ ହାତ ମାରୁଛନ୍ତି କି ବଢ଼ାଉଛନ୍ତି, ସେତେବେଳେ ଆପଣ ସବୁ ଅତ୍ୟାବଶ୍ୟକ ସାମଗ୍ରୀ, ସବୁ ଜିନିଷ ଆପଣ ରେଟ୍ ବଢ଼ିଯିବ। ଆପଣ ଡ୍ରେସ୍ କିଣୁଛନ୍ତି, ଯାହା ବି କିଣୁଛନ୍ତି ଆପଣ, ଇଭେନ୍ ପିଲାଙ୍କର ବହି କିଣନ୍ତୁ, ମେଡ଼ିସିନ କଥା କୁହନ୍ତୁ, ମେଡିସିନ ବି ଯଦି ଆପଣ କିଣୁଛନ୍ତି, ତାର ବି ଇମ୍ପାକ୍ଟ ଅଛି। ଆଉ ତାର ମେଡିସିନ ବି ଆପଣ ରେଟ୍ ଯଦି କମ୍ପେୟାର କରିବେ, ବର୍ଷେ ତଳ ରେଟ୍ କୁହନ୍ତୁ, ଏବେକା ରେଟ୍ କମ୍ପେୟାର କରନ୍ତୁ, ଗୋଟେ ଡିଫରେନ୍ସ, ବହୁତ ବଡ଼ ଡିଫରେନ୍ସ ଆସିଛି। ତେଣୁ ଏଇସବୁ ଜିନିଷ ଇମ୍ପାକ୍ଟ ହେଉଛି। ଆପଣ ଯେଉଁ ଡିଜେଲ ପ୍ରାଇସ୍ ବଢ଼ୁଛି, ତାର ଇମ୍ପାକ୍ଟ, ବହୁତ ବଡ଼ ଇମ୍ପାକ୍ଟ ତାରି ଉପରେ ଅଛି।
ଆଜ୍ଞା, ଅର୍ଥାତ୍ ଗୁରୁତ୍ୱ ଦେଇ ତମାମ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ନହେଲେ ଯେ ପରିସ୍ଥିତି କେତେବେଳେ ବିଗିଡ଼ିଯିବ ଏକଥା ମଧ୍ୟ କୁହାଯାଇ ନପାରେ। ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଆଗାମୀ ସମୟ କିଭଳି ରହିବ ଏବଂ ଆମେ ସର୍ବଦା ଅନ୍ୟ ଉପରେ ହିଁ ନିର୍ଭରଶୀଳ ରହିଥିବା କି, ପେଟ୍ରୋଲ ଡିଜେଲ ହେଉ ବା ନ୍ୟାଚୁରାଲ ଗ୍ୟାସ୍ ହେଉ, ଏଥିପାଇଁ ନା ଆମେ ବିକଳ୍ପ ସନ୍ଧାନ କରିବା କିଛି?
ବହୁତ ଭଲ ପ୍ରଶ୍ନଟି ପଚାରିଲେ। ଆପଣ ଦେଖିବେ, ଭାରତ ସରକାର ଗୋଟେ ଭଲ ପ୍ଲାନ୍ କରିଥିଲେ ଯେ ଆମେ ଅଏଲ୍ ବେସ୍ଡ ଇକୋନୋମି ଠାରୁ ଗ୍ୟାସ୍ ବେସ୍ଡ ଏନର୍ଜି ନିଡ୍ସରେ ଆମର ବଢ଼େଇବା ବୋଲି। ଆମର ଏନର୍ଜି ବାସ୍କେଟରେ ଗ୍ୟାସ୍କୁ ବହୁ ମାତ୍ରାରେ ପ୍ରାଧାନ୍ୟ ଦିଆଯାଇଥିଲା, ଯେଉଁଥିରେ କି ଆପଣ ଦେଖିଥିଲେ CNG station setup କରିବା ବା ଗାଡ଼ି ଗୁଡ଼ାକ ସିଏନ୍ଜିରେ ଚାଲିବା, କାରଣ ଗ୍ୟାସ୍ର ଦାମ ଆଜି ଯାହା ଅଛି ତାର ଅଧା ଦାମ ଥିଲା ବର୍ଷେ ତଳେ। ସେଥିପାଇଁ ଆମକୁ ବହୁ ମାତ୍ରାରେ ହେଲ୍ପଫୁଲ୍ ହେଇଥାନ୍ତା। ଆମର ଡଲର ଯେଉଁଟା ମୁଦ୍ରା ପଳାଉଛି ବାହାରକୁ କ୍ରୁଡ୍ ଅଏଲ୍ କିଣିବାରେ, ତା ମଧ୍ୟ କମ୍ ଯାଇଥାନ୍ତା, କାରଣ ଆମେ ଗ୍ୟାସ୍ ବେସ୍ଡ ଇକୋନୋମି ଉପରକୁ ଆସିଥାନ୍ତେ। ବହୁ ଇଣ୍ଡଷ୍ଟ୍ରିଜ୍ ଗ୍ୟାସ୍ ଉପରକୁ କନଭର୍ଟ ହେଇଯାଇଥିଲେ। କିନ୍ତୁ ଏଇଟା ଆମର ଦୁର୍ଭାଗ୍ୟ କହିପାରୁ ଯେ ଏଇ ଯେଉଁ ଯୁଦ୍ଧ ଏବଂ କୋଭିଡ ଯୋଗୁଁ ଗ୍ୟାସ୍ର ଦାମ ଦ୍ୱିଗୁଣା ହେଇଗଲା ବର୍ଷେ ଭିତରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ଲାନ୍ ଥିଲା, ଲଙ୍ଗ ଟର୍ମ ପ୍ଲାନ୍, ସେଟା ଏବେ ଟେମ୍ପୋରାରିଲି ହିଟ୍ ବୋଲି କହିପାରିବା। କିନ୍ତୁ ଗ୍ୟାସ୍ ସବୁବେଳେ ଏତିକି ମହଙ୍ଗା ରହିବ ନାହିଁ। ଗ୍ୟାସ୍ର ଦର ସ୍ୱାଭାବିକ ହେବ ଏବଂ ଆଗକୁ ଗ୍ୟାସ୍ ହିଁ ଆମକୁ ଅଏଲରୁ ନିଶ୍ଚିତ ନିଜାତ ଦେବ। ଆମେ ସ୍ଲୋଲି ମୁଭିଂ।
ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ଆକଳନ ଆପଣଙ୍କର କ'ଣ ରହୁଛି? ଆଗାମୀ ସମୟରେ ଅନ୍ତର୍ଜାତୀୟ ଭ୍ୟାଲୁ କ'ଣ ରହିବ, ଦର କ'ଣ ରହିବ, କୌଣସି ପ୍ରକାର ସୁଧାର ଆସିବ କି?
ଦେଖନ୍ତୁ, କ୍ରୁଡ୍ ଅଏଲ୍ 100ରୁ 110-15 ଡଲାର ଭିତରେ ରହିବାର ସମ୍ଭାବନା ଦେଖାଯାଉଛି ଆଗାମୀ ସର୍ଟ ଟର୍ମରେ, ମାନେ ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ। କିନ୍ତୁ ବଡ଼ ଭୟ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ସପ୍ଲାଏ ଚେନ୍ର। ପଇସା ଦେଇ ଦେଇକି ଆପଣ ମହଙ୍ଗା କରିଦେଇ ପାରିବେ, ତେଲ ମହଙ୍ଗା କିଣିକି ମହଙ୍ଗା ବିକି ଦେଇପାରିବେ, କିନ୍ତୁ ଶ୍ରୀଲଙ୍କା ଭଳି ଅବସ୍ଥା ନ ହଉ, ଯେଉଁଠିକି ତେଲ ପାଇବା ପାଇଁ ଲୋକ ହନ୍ତସନ୍ତ ହେଇଯିବେ। ହବ ନାହିଁ ଭାରତରେ, ସେଟା ଆମେ ଜାଣୁଛୁ। କିନ୍ତୁ ଆଗାମୀ ଦିନରେ ତେଲ କ୍ରାଇସିସ୍ ଦେଖାଯିବାର ସମ୍ଭାବନା ସୁନିଶ୍ଚିତ ରହିଛି ଏବଂ ଗ୍ରାହକ ମଧ୍ୟ ପ୍ରିପେୟାର୍ଡ ହେଇକି ରହିବା ଦରକାର ଯେ ଯଦି ଆଉ ଦାମ ବଢ଼େ ଏବଂ ସରକାର ଆକୁ ରାସନିଂ କରନ୍ତି, ମାନେ ଆମକୁ ତେଲର
ବିଲକୁଲ, ଏ ତ ଗୋଟେ ସତର୍କ ଘଣ୍ଟି ବାଜି ସାରିଛି ଏବଂ 8 ବର୍ଷ ମଧ୍ୟରେ ସର୍ବାଧିକ ବର୍ତ୍ତମାନ ମୁଦ୍ରାସ୍ଫୀତି, ଖାଉଟି ସ୍ଫୀତି ବା ପହଞ୍ଚି ସାରିଛି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ସରକାର ଏବଂ ଆରବିଆଇ ଏମିତି କିଛି ପଦକ୍ଷେପ ନେବେ ଯାହା ଏହି ସ୍ଥିତିରୁ ମୁକୁଳିବା ଆମେ ସମସ୍ତେ ଏବଂ ସୁଧାର ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଏବଂ ଶ୍ରୀଯୁକ୍ତ ସଞ୍ଜୟ ଲାଠ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।